ଆମ ଚାରିପଟେ ଅନେକ କଥ୍ୟ, ଅନେକ ସତ୍ୟ ଆଉ ଅନେକ ତଥ୍ୟ। ଏସବୁର ପ୍ରତିଫଳନ ଖବର ବା ସମ୍ବାଦ। ଓଡ଼ିଆ ଜନମାନସର ଆଇନା ହେଉଛି ଗଣମାଧ୍ୟମ। ଆଜିର ସମୟରେ ବଦଳୁଛି ପରିବେଶ, ପରିସ୍ଥିତି, ପ୍ରଯୁକ୍ତି ବିଦ୍ୟାର ବିସ୍ଫୋରଣ ସହ ଗଣମାଧ୍ୟମର ଗତି ଓ ପ୍ରକୃତି ବି ବଦଳି ଚାଲିଛି। ଛପା ଅକ୍ଷର ଭିତରେ ସୀମାବଦ୍ଧ ଗଣମାଧ୍ୟମର ଏବେ ଅନେକ ରୂପ ଓ ଅନେକ ରଙ୍ଗ। ଏହା ଏବେ ବହୁବର୍ଣ୍ଣା। କେତେବେଳେ ଟିଭି ପରଦାରେ ତ ଆଉ କେତେବେଳେ ମୋବାଇଲ ସ୍କ୍ରିନ୍ରେ। ଏହାର ବ୍ୟାପ୍ତି ଆଉ ବିସ୍ତୃତି ଏହି ଜଗତକୁ ଦେଇଛି ନୂଆ ପରିଚୟ। ପ୍ରତିଦିନ ବଦଳି ଚାଲିଛି ଏହି ପରିଚୟ। ସମାଜର ଜାଗ୍ରତ ପ୍ରହରୀ ବା ସମାଜର ଶକ୍ତି ସଞ୍ଚାର କରୁଥିବା ଏହି ଗଣମାଧ୍ୟମର ସୀମା ଏବେ ପରିବ୍ୟାପ୍ତ। ଗଣତନ୍ତ୍ରର ଚତୁର୍ଥ ସ୍ତମ୍ଭ ଗଣମାଧ୍ୟମ କ୍ଷେତ୍ରରେ ଆସିଛି ଅନେକ ବିପ୍ଳବ। ଓଡ଼ିଶାରେ ବି ଏହି ବିପ୍ଳବର ପ୍ରତୀକ ସୁଦୃଶ୍ୟ ଆଉ ସୁସ୍ପଷ୍ଟ। ଓଡ଼ିଆ ଡିଜିଟାଲ ଗଣମାଧ୍ୟମର ଏହି ବିପ୍ଳବର ଅନ୍ୟତମ ବାହକ ଟାଇମ୍ସ ଅନ୍ ଓଡ଼ିଆ। ଭୟ ଆଉ ପକ୍ଷପାତିତାର ଊର୍ଦ୍ଧ୍ୱରେ ଏକ ସମୃଦ୍ଧ ତଥା ସଜାଗ ଓଡ଼ିଶା ଗଠନ ଲାଗି ସବୁବେଳେ ଆହ୍ୱାନ ଦେଇ ଆସୁଥିବା ଏହି ଡିଜିଟାଲ ସମ୍ବାଦ ମାଧ୍ୟମର ଗୋଟିଏ ବାର୍ତ୍ତା, ନୋ ଫିୟର, ନୋ ଫେଭର। ଭୟ ଆଉ ପକ୍ଷପାତିତା ସବୁବେଳେ ଗଣତନ୍ତ୍ର ପାଇଁ ବିପଦ। ଏହାକୁ ସଠିକ୍ ଭାବେ ବୁଝି ଏହାର ଉପରକୁ ଯାଇ ଏକ ବ୍ୟତିକ୍ରମୀ ସମ୍ବାଦ ପରିବେଷଣର ଧାରା ତିଆରି କରିଆସିଛି ଟାଇମ୍ସ ଅନ୍ ଓଡ଼ିଆ। ଏହି ଗଣମାଧ୍ୟମର ଶକ୍ତି ଜନସାଧାରଣ। ତୃଣମୂଳ ସ୍ତରରେ ପ୍ରତିଦିନ ବିଭିନ୍ନ ସମସ୍ୟା ସହ ଲଢ଼େଇ କରୁଥିବା ସେହି ସାଧାରଣ ଓଡ଼ିଆ, ଯେଉଁମାନଙ୍କର ସ୍ୱର କେତେବେଳେ ରାଜନୈତିକ କୋଳାହଳରେ ଚପିଯିବାକୁ ବସିଛି ତ ଆଉ କେତେବେଳେ କର୍ପୋରେଟ୍ କାରସାଦିରେ ହଜିଯିବାକୁ ବସିଛି। ସେହି ସାଧାରଣ ମଣିଷର ସ୍ୱର ଓ ସଂଗ୍ରାମକୁ ଏକ ନୂଆ ଦିଶା, ଦର୍ଶନ, ଶକ୍ତି ଆଉ ସାମର୍ଥ୍ୟ ଯୋଗାଇ ଦେବାରେ ଆରମ୍ଭରୁ ପ୍ରୟାସ ଜାରି ରଖିଆସିଛି ଟାଇମ୍ସ ଅନ୍ ଓଡ଼ିଆ। ଆମେ ଜାଣିଛୁ, ଓଡ଼ିଆ ଜାତିର କାନରେ ଜାତୀୟତା ଓ ଭାଷା ପ୍ରୀତିର ମହାମନ୍ତ୍ର ଫୁଙ୍କି ସୁପ୍ତ ମଣିଷକୁ ଜାଗ୍ରତ କରିବାରେ ଗଣମାଧ୍ୟମ ହିଁ ନିର୍ବାହ କରିଥିଲା ପ୍ରମୁଖ ଭୂମିକା। ଯେତେବେଳେ ଓଡ଼ିଆ ଜାତିର ପରିକଳ୍ପନା କରାଯାଇଥିଲା, ସେତେବେଳେ ସମ୍ବାଦ ଓ ସାମ୍ବାଦିକତା ଏହାକୁ ଆଗେଇ ନେଇଥିଲେ। ଏହି ମନ୍ତ୍ରରେ ଦୀକ୍ଷିତ ହୋଇ ଟାଇମ୍ସ ଅନ୍ ଓଡ଼ିଆ ନିଜକୁ ପ୍ରସ୍ତୁତ କରି ଆସିଛି, ନିଜ ପ୍ରୟାସ ଜାରି ରଖି ଆସିଛି। ଆମର ଲକ୍ଷ୍ୟ ସ୍ଥିର ଆଉ ନିର୍ଦ୍ଦିଷ୍ଟ। ଆମର ଗତି ବି ଅଛି, ଶକ୍ତି ବି ଅଛି। ଆମର ଶକ୍ତି କୋଟି କୋଟି ଓଡ଼ିଆ, ଆମର ଗତି ସଠିକ୍ ତଥ୍ୟ ଆଉ ଆମର ଲକ୍ଷ୍ୟ ଓଡ଼ିଶାର କୋଣ ଅନୁକୋଣରେ ବଞ୍ଚିତ ମଣିଷମାନଙ୍କର ସ୍ୱର ହୋଇ ଆଗକୁ ଆସିବା। ଖବର ନାଁରେ କେବଳ ଅତିରଞ୍ଜିତ ତଥ୍ୟ ବା କେବଳ କଥ୍ୟ ନୁହେଁ, ସତ୍ୟକୁ ହିଁ ସାମ୍ନାକୁ ଆଣିବା ଆମର ଉଦ୍ଦେଶ୍ୟ। କେବଳ ରାଜନୈତିକ ଖବର ନୁହେଁ, ଶିକ୍ଷା, ସ୍ୱାସ୍ଥ୍ୟ, ସଂସ୍କୃତି, ମନୋରଞ୍ଜନ, କ୍ରୀଡ଼ା ଓ ବ୍ୟବସାୟ ସମ୍ପର୍କିତ ଖବର ଟାଇମ୍ସ ଅନ୍ ଓଡ଼ିଆ ମାଧ୍ୟମରେ ପରିବେଷିତ ହୋଇଆସିଛି। ଯେତେବେଳେ ଓଡ଼ିଆ ଗଣମାଧ୍ୟମ ଏକ ଶିଳ୍ପର ରୂପ ନେଇ କୋଟି କୋଟି ଟଙ୍କା ବ୍ୟବସାୟର ମାଧ୍ୟମ ପାଲଟିବାରେ ଲାଗିଛି, ସେତେବେଳେ ସତ୍ୟକୁ ଆଧାର କରି ଓଡ଼ିଶାର ବିବିଧ କ୍ଷେତ୍ରରେ ଘଟୁଥିବା ତଥ୍ୟ ଓ ସତ୍ୟଭିତ୍ତିକ ଖବରକୁ ଆମେ ପ୍ରାଧାନ୍ୟ ଦେଇ ଆସିଛୁ।
ଟାଇମ୍ସ ୱାନ୍ ଓଡ଼ିଆର ମହାପ୍ରଭାବ। ପ୍ରସାରଣର 24 ଘଣ୍ଟା ନ ପୂରୁଣୁ ଗଞ୍ଜାମ ଜିଲ୍ଲା ପ୍ରଶାସନ ନେଲେ ପଦକ୍ଷେପ। ସସ୍ପେଣ୍ଡ ହେଲେ ଇଂରାଜୀ ଅଧ୍ୟାପକ ତ୍ରିନାଥ ଗୌଡ଼। ଟାଇମ୍ସ ୱାନ୍ ଓଡ଼ିଆର ପଡ଼ିଲା ମହାପ୍ରଭାବ। ତତ୍ପର ହେଇ ଉଠିଲା ଜିଲ୍ଲା ଶିକ୍ଷା ବିଭାଗ। ବ୍ଲକ ଶିକ୍ଷାଧିକାରୀ ଶାନ୍ତିଲତାଙ୍କୁ ଚାକିରିରୁ କଲେ ବହିଷ୍କାର। ଟାଇମ୍ସ ୱାନ୍ ଓଡ଼ିଆର ମହାପ୍ରଭାବ। ଆକ୍ସନ ମୁଡ୍ରେ କଙ୍କଡ଼ାହାଡ଼ ତହସିଲଦାର।
ରେଭିନ୍ୟୁ ଫରେଷ୍ଟରେ ତ ଆମେ ସେଇ ଖବର ପାଇଲା ପରେ RI ଯାଇକି ସେଟା ଇନକ୍ୱାରି କରିଛି। ଇନକ୍ୱାରି କରି ତା ରିପୋର୍ଟ ଦେଇଛି ମୋତେ। ତ ସେଇ ରିପୋର୍ଟ ବଳରେ ଆମେ ଗୋଟେ OPLI case institute କରିଛୁ।
ସତ୍ୟକୁ ସାମ୍ନାକୁ ଆଣିବା ପାଇଁ ଟାଇମ୍ସ ୱାନ୍ ଓଡ଼ିଆ ବାରମ୍ବାର ଚେଷ୍ଟା ଜାରି ରଖିଛି।
ଆପଣ ବଜେଇ ଦେଇଛନ୍ତି ନ୍ୟୁଜ୍। ମୁଁ ଏବେ ସବ୍ କଲେକ୍ଟର ପାଖକୁ ସବୁ କାଗଜପତ୍ର ଧରିକି ଯାଉଛି, ସାର୍ ଡକେଇଛନ୍ତି ଯେ।
କେବଳ ଖବରର ବୋଝ ନୁହେଁ, ଭରପୁର ମନୋରଞ୍ଜନ ପାଇଁ ବି ଆମେ ନିଷ୍ଠାବାନ।
କାହିଁକି ଏ ଭୁଲ କଲ, ପ୍ରେମ ବେଡ଼ି ପିନ୍ଧେଇଲ?
हे प्रिया, तू बता, क्यों दिल मेरा लापता?
ମଣିଷ କ'ଣ ମୁକୁଳି ପାରିଛି ସେଇ ଅନ୍ଧବିଶ୍ୱାସର ଅନ୍ଧଗଳିରୁ?
ଟାଇମ୍ସ ଅନ୍ ଓଡ଼ିଆ ପ୍ରାଇଭେଟ୍ ଲିମିଟେଡ୍ ପକ୍ଷରୁ ପ୍ରସ୍ତୁତ ହୋଇଛି ଏହି ଡିଜିଟାଲ ମାଧ୍ୟମ।
ଏହି ଚ୍ୟାନେଲର ମୁଖ୍ୟ ତଥା ପରିଚାଳନା ନିର୍ଦ୍ଦେଶକ ଅକ୍ଷୟ ଚାନ୍ଦ ଓଡ଼ିଆ ଗଣମାଧ୍ୟମ ଜଗତରେ ଏକ ପରିଚିତ ନାଁ।
ଭିଡ଼ ଭିତରେ ସେ ଖୋଜୁଥିଲା ନିଜର ପରିଚିତ ମଣିଷ।
ଓଡ଼ିଶାର ଗଣମାଧ୍ୟମ ଜଗତରେ ତାଙ୍କର ରହିଛି 25 ବର୍ଷରୁ ଅଧିକ କାଳର ଅଭିଜ୍ଞତା। ଉଭୟ ମୁଦ୍ରିତ ଓ ବୈଦ୍ୟୁତିକ ଗଣମାଧ୍ୟମର ବିଭିନ୍ନ ବିଭାଗରେ କାମ କରି ସେ ଅନେକ ଅନୁଭୂତି ସାଉଁଟିଛନ୍ତି। ଆଇନ ଓ ସାମ୍ବାଦିକତା ତଥା ଗଣଯୋଗାଯୋଗ ବିଭାଗରେ ଉଚ୍ଚଶିକ୍ଷା ଲାଭ କରିବା ପରେ ନିଜସ୍ୱ କ୍ୟାରିୟରରେ ସେ ଦୂରଦର୍ଶନ, ପ୍ରଗତିବାଦୀ, ETV, Kanak news, OTV, Zee TV, MBC TV, news 9, Dharitri ଓ ଧରିତ୍ରୀ ଲାଇଭ୍ ଭଳି ଓଡ଼ିଶାର ପରିଚିତ ତଥା ପ୍ରସିଦ୍ଧ ଗଣମାଧ୍ୟମ କ୍ଷେତ୍ରଗୁଡ଼ିକରେ କାର୍ଯ୍ୟ କରି ନିଜ ଦକ୍ଷତାର ପରିଚୟ ଦେଇଛନ୍ତି। ତାଙ୍କ ସୁଦୀର୍ଘ ସାମ୍ବାଦିକ ଜୀବନର ଅନୁଭୂତି ଓ ଅଭିଜ୍ଞତାକୁ ପୁଞ୍ଜି କରି ସେ ଟାଇମ୍ସ ଅନ୍ ଓଡ଼ିଆ ପ୍ରାଇଭେଟ୍ ଲିମିଟେଡ୍ ସଂସ୍ଥା ଗଠନ କରି ଟାଇମ୍ସ ଅନ୍ ଓଡ଼ିଆର ପ୍ରସାରଣ ଆରମ୍ଭ କରିଥିଲେ। ନିକଟ ଅତୀତରେ ଯେତେବେଳେ ସାରା ବିଶ୍ୱ କରୋନା କବଳରେ ଛଟପଟ ହେଉଥିଲା, ସେତେବେଳେ ଅକ୍ଷୟ ଚାନ୍ଦ ଏହି ସଂସ୍ଥା ଗଠନ କରିଥିଲେ ଆଉ ଟାଇମ୍ସ ଅନ୍ ଓଡ଼ିଆ ଡିଜିଟାଲ ଚ୍ୟାନେଲର ସୂତ୍ରପାତ ହୋଇଥିଲା। ଏହାର ଅଭ୍ୟୁଦୟ ପରେ ପରେ ବିକଶିତ ହେବାକୁ ବେଶୀ ସମୟ ଲାଗିନଥିଲା, କାରଣ ଏହା ପଛରେ ଥିଲା ବହୁ ନିଷ୍ଠା ଆଉ ପରିଶ୍ରମ, ତ୍ୟାଗ ଆଉ ତିତିକ୍ଷା। ପତ୍ନୀ ଅମିତା ଚାନ୍ଦଙ୍କ ସହ Times on Odia private limited company ଗଠନ କରିବା ପରେ ଅକ୍ଷୟ କେବଳ ଜଣେ ମାତ୍ର ରିପୋର୍ଟରଙ୍କୁ ନେଇ ଆରମ୍ଭ କରିଥିଲେ ଟାଇମ୍ସ ଅନ୍ ଓଡ଼ିଆ ଚ୍ୟାନେଲ। ସେ ଥିଲେ ନୂଆପଡ଼ା ଜିଲ୍ଲା ସିନାପାଲି ବ୍ଲକର ଶୁଭ୍ରାଂଶୁ ନାୟକ। ଅଦମ୍ୟ ପ୍ରୟାସ ଆଉ ସମର୍ପଣ ଭାବ ଯୋଗୁଁ ତଥା ସତ୍ୟଭିତ୍ତିକ ଓ ପ୍ରତିବଦ୍ଧଶୀଳ ଖବର ଯୋଗୁଁ ଏହା ଓଡ଼ିଶାର କୋଣ ଅନୁକୋଣରେ ପ୍ରଚାରିତ ତଥା ପ୍ରସାରିତ ହେବାକୁ ବେଶୀ ସମୟ ଲାଗିଲା ନାହିଁ। ଏବେ ସାରା ରାଜ୍ୟରେ ଟାଇମ୍ସ ଅନ୍ ଓଡ଼ିଆ ଚ୍ୟାନେଲର 100ରୁ ଉର୍ଦ୍ଧ୍ୱ ପ୍ରତିନିଧି କାର୍ଯ୍ୟ କରୁଛନ୍ତି। ନୋ ଫିୟର, ନୋ ଫେଭର, ଏହି ଆପ୍ତ ବାକ୍ୟକୁ ନେଇ ଏମାନେ ଆଗେଇ ଚାଲିଛନ୍ତି। ଗ୍ରାମାଞ୍ଚଳରେ ରହୁଥିବା ସାଧାରଣ ଓଡ଼ିଆ ଭୋଗୁଥିବା ସମସ୍ୟାକୁ ଲୋକଲୋଚନକୁ ଆଣିବା କ୍ଷେତ୍ରରେ ଟାଇମ୍ସ ଅନ୍ ଓଡ଼ିଆ ଅଗ୍ରଣୀ ଭୂମିକା ନିର୍ବାହ କରିଛି। ଏହା କହିବାରେ ଦ୍ୱିଧା ନାହିଁ ଯେ ରାଜ୍ୟର ଉପାନ୍ତ ଅଞ୍ଚଳର ଏଭଳି ଅନେକ ସମସ୍ୟା ଭିତ୍ତିକ ଖବର ପ୍ରସାରଣ ପରେ ପ୍ରଶାସନ ଚେତିଛି ଆଉ ସମସ୍ୟାର ସମାଧାନ ବି କରିଛି। ଏହା ଆମ ପାଇଁ ଆନନ୍ଦ ଓ ଗୌରବର ବିଷୟ। ଯେଉଁଠି ବଡ଼ ବଡ଼ ଗଣମାଧ୍ୟମ ସଂସ୍ଥା ଫେଲ୍ ମାରିଛନ୍ତି, ସେଇଠି ଲୋକଙ୍କ ସୁଖ ଦୁଃଖର ସାଥୀ ଭାବେ ଛିଡ଼ା ହୋଇଛି ଟାଇମ୍ସ ଅନ୍ ଓଡ଼ିଆ। ଟାଇମ୍ସ ଅନ୍ ଓଡ଼ିଆ ଏବଂ ବିଏଚ୍ଆର୍ସିର ମହାପ୍ରଭାବ, ଏକ ବର୍ଷର ପାନୀୟ ଜଳ ସମସ୍ୟା ଦୂର ହେଲା।
ଟାଇମ୍ସ ଅନ୍ ଓଡ଼ିଆ ଏକ ବର୍ଷ ପରେ ଆଜ୍ଞା ଆମ ଗାଁକେ ବହୁତ ତକଲିଫ ଥିଲା ପାନି ଲାଗି।
ଟାଇମ୍ସ ଅନ୍ ଓଡ଼ିଆ ଆସିଲା କର, ନଲ୍ ବନାଲା କର, ପେନ୍ ଟିକେ ପେଇ ପାରୁଛୁ।
ମୋର ଭତ୍ତାଟି ହୋଇଯାଇଛି। ତେଣୁ ମୁଁ ଟାଇମ୍ସ ଅନ୍ ଓଡ଼ିଆ ଚ୍ୟାନେଲରେ ସମସ୍ତ ସାମ୍ବାଦିକ ଏବଂ ଅକ୍ଷୟ ଚାନ୍ଦ ସାର୍ଙ୍କୁ ମୁଁ ଧନ୍ୟବାଦ ଜ୍ଞାପନ କରୁଅଛି।
କିଛି ବଦାନ୍ୟ ବ୍ୟକ୍ତି ଓ ଚ୍ୟାନେଲର ସମସ୍ତ ପ୍ରତିନିଧିଙ୍କ ସହଯୋଗରେ ତିଆରି ହୋଇଛି ଟାଇମ୍ସ ଅନ୍ ଓଡ଼ିଆ କଲ୍ୟାଣ ପାଣ୍ଠି। ଏହି ପାଣ୍ଠି ମାଧ୍ୟମରେ ବିଭିନ୍ନ ଅସହାୟ ବ୍ୟକ୍ତିଙ୍କୁ ଯୋଗାଇ ଦିଆଯାଉଛି ସହାୟତା। 19 ଡିସେମ୍ବର 2021ରେ ଆମର ପ୍ରଥମ ସ୍ୱର୍ଣ୍ଣକ୍ଷେତ୍ର ଦିବସ ପାଳନ ହୋଇଥିଲା। ଏହି ଦିବସରେ ପୂର୍ବତନ ବାଚସ୍ପତି ଶ୍ରୀଯୁକ୍ତ ସୂର୍ଯ୍ୟନାରାୟଣ ପାତ୍ର ଏବଂ ଜଟଣୀ ବିଧାୟକ ଶ୍ରୀଯୁକ୍ତ ସୁରେଶ ରାଉତରାୟ ମହୋଦୟ ଯୋଗ ଦେଇଥିଲେ। ଏହି ଅବସରରେ ରାଜ୍ୟର ବିଭିନ୍ନ ଜିଲ୍ଲାରୁ ବିଭିନ୍ନ କ୍ଷେତ୍ରରେ ନାଁ କରିଥିବା ବ୍ୟକ୍ତିବିଶେଷଙ୍କୁ ସମ୍ବର୍ଦ୍ଧିତ କରାଯାଇଥିଲା। ଟାଇମ୍ସ ଅନ୍ ଓଡ଼ିଆ କେବଳ ଖବର ପ୍ରସାରଣରେ ନିଜକୁ ସୀମିତ ନ ରଖି ପିହୁ ମ୍ୟୁଜିକ୍ ଚ୍ୟାନେଲ ପ୍ରତିଷ୍ଠା କରିସାରିଛି। ଓଡ଼ିଆ ମନୋରଞ୍ଜନ ଶିଳ୍ପକୁ ଆଗେଇ ନେବାରେ ଏହା ଟାଇମ୍ସ ଅନ୍ ଓଡ଼ିଆ ପ୍ରାଇଭେଟ୍ ଲିମିଟେଡ୍ କମ୍ପାନୀର ଏକ ଅବଦାନ ହେବ।
ନିଶ୍ୱାସ ଥିବା ଯାଏ ବିଶ୍ୱାସ ଅଛି, ପ୍ରେମ ସିଏ ପ୍ରେମ।
ଯୁଗେ ଯୁଗେ ଶ୍ରୀକୃଷ୍ଣ, ଯୁଗେ ଯୁଗେ ଶ୍ରୀକୃଷ୍ଣ।
ଜଗଦୀଶ, ଧନ୍ୟ ତୁମେ ଜଗଦୀଶ, ଧନ୍ୟ ତୁମେ ଜଗଦୀଶ।
ବଦଳି ଚାଲିଛି ସମୟ ଆଉ ପରିସ୍ଥିତି। ଏବେ ବି ଟାଇମ୍ସ ଅନ୍ ଓଡ଼ିଆ ଆଗରେ ଅନେକ ଚ୍ୟାଲେଞ୍ଜ। ତେବେ ଆମର ଆଶା ଓ ବିଶ୍ୱାସ, ସବୁ ଚ୍ୟାଲେଞ୍ଜକୁ ଅତିକ୍ରମ କରି ଏହା ସାଧାରଣ ମଣିଷର ସ୍ୱର ହେବ, ଯେଉଁ ଶାଣିତ ସ୍ୱର ଓଡ଼ିଶାର ବିକାଶକୁ ଆହୁରି ଆଗେଇ ନେବ।
ଅନେକ ଅନେକ ଶୁଭେଚ୍ଛା, କାରଣ ଆଜିକାଲି ଯୁଗ ହେଉଛି ଡିଜିଟାଲ ଯୁଗ, ଡିଜିଟାଲ ମିଡ଼ିଆର ଯୁଗ।
ଏବଂ ସେଥିରେ ବଡ଼ ବଡ଼ ସାଟେଲାଇଟ୍ ଚ୍ୟାନେଲ୍ ଥିଲେ ବି ଯେଉଁମାନେ ଲୋକାଲ୍ ସ୍ପେସ୍କୁ ନେଇକରି ଲୋକାଲ୍ ନ୍ୟୁଜ୍ ସେଇଟା ପ୍ରାଧାନ୍ୟ ପାଇପାରେନି ଏବଂ ବେଳେବେଳେ ଯେଉଁଟାକି ନ୍ୟୁଜ୍ର ଭ୍ୟାଲ୍ୟୁ ବି ନେଇ ସେ ଶିରୋନାମା ହେଇଯାଏ, ପାଲଟିଯାଏ ସେନ୍ସେସନ୍କୁ ନେଇକରି, ଏବଂ ତାକୁ ଏ ଡିଜିଟାଲ ନ୍ୟୁଜ୍ ଚ୍ୟାନେଲ୍ ମାଧ୍ୟମରେ ତାକୁ ସେମାନେ ପରିପ୍ରକାଶ କରୁଛନ୍ତି। ସେଥିପାଇଁ ମୁଁ ଅଭିନନ୍ଦନ ଜଣାଉଛି ଏବଂ ଏ 2 ବର୍ଷର ଜନ୍ମଦିନ ତାଙ୍କୁ ଆଗକୁ ଆହୁରି ଅନେକ ବର୍ଷ ଏହାର କଳେବର ବୃଦ୍ଧି କରି, ଲୋକଙ୍କ ପାଖରେ ଗ୍ରହଣୀୟତାକୁ ବୃଦ୍ଧି କରି ଏବଂ ସବୁଠି ତାର ଉପସ୍ଥିତିକି ଜାହିର କରି ଆହୁରି ଆଗକୁ ଜନଜୀବନର ଭାଷା, ଆମ ସଂସ୍କୃତି, ଆମ ପରମ୍ପରା ଏବଂ ତା ସାଙ୍ଗରେ ରାଜନୀତିଠୁ ଆରମ୍ଭ କରି ଖେଳଠୁ ଆରମ୍ଭ କରି ସବୁ ବିଷୟ ସେଥିରେ ଆହୁରି ପାଇବ ବୋଲି ଏବଂ ଭବିଷ୍ୟତରେ ଗୋଟେ ଚ୍ୟାନେଲ୍, ସାଟେଲାଇଟ୍ ଚ୍ୟାନେଲରେ ରୂପାନ୍ତରିତ ହେବ ବୋଲି ମୁଁ ଆଶା କରୁଛି।
ଟାଇମ୍ସ ୱାନ୍ ଓଡ଼ିଆର ଏଇଟା ଦ୍ୱିତୀୟ ବାର୍ଷିକ ଉତ୍ସବ। ଏ ଦ୍ୱିତୀୟ ବାର୍ଷିକ ଉତ୍ସବ ତରଫରୁ, ମୋର ତରଫରୁ ଏବଂ ମୋର ଦଳ ତରଫରୁ ନିଶ୍ଚିତ ରୂପରେ ତାଙ୍କର ଟିମ୍ ହେଡ଼୍ ଅକ୍ଷୟ ବାବୁ ଏବଂ ତାଙ୍କର ପୁରା ଟିମ୍କୁ, ଯେତେ ବି ଓଡ଼ିଶାରେ ତାଙ୍କର ଯେଉଁ ସାମ୍ବାଦିକ ବନ୍ଧୁମାନେ ଅଛନ୍ତି, ସମସ୍ତଙ୍କୁ ମୋର ତରଫରୁ ହାର୍ଦ୍ଦିକ ଅଭିନନ୍ଦନ, ହାର୍ଦ୍ଦିକ ଶୁଭେଚ୍ଛା। ମୁଁ ନିଶ୍ଚିତ ରୂପରେ କହିବି, 4.5 କୋଟି ଲୋକଙ୍କର ସ୍ୱାର୍ଥକୁ ନେଇକରି, 4.5 ଲୋକଙ୍କର ସମସ୍ୟାକୁ ନେଇକରି ଆଜି ଟାଇମ୍ସ ୱାନ୍ ଓଡ଼ିଆ ଯେଉଁଭଳି ଭାବରେ ଗୋଟେ ଡିଜିଟାଲ ମିଡ଼ିଆରେ ଗୋଟେ ଅଗ୍ରଣୀ ଭୂମିକା ନେଇଛି, ଆଗାମୀ ଦିନରେ ତାର ସମସ୍ତ କର୍ମକର୍ତ୍ତାଙ୍କର ଏବଂ ସେଇ ଡିଜିଟାଲ ମିଡ଼ିଆର ଉତ୍ତରା ଉନ୍ନତି ମୁଁ କାମନା କରୁଛି। ପ୍ରଭୁ ଜଗନ୍ନାଥ ତାଙ୍କୁ ଆହୁରି ଶକ୍ତି ଦିଅନ୍ତୁ, ଓଡ଼ିଶାର ସତ୍ୟ ଘଟଣାକୁ ନେଇକରି ଲୋକଲୋଚନକୁ ଆଣିବାର ତାଙ୍କୁ ଭଗବାନ ଶକ୍ତି ଦିଅନ୍ତୁ।